Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ପଲିଟିକାଲ ସାଇନ୍ସର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟ, ଯେଉଁଟା ରହିଛି ୟୁନିୟନ ଆଣ୍ଡ it's territory. ତ ଫ୍ରେଣ୍ଡସ୍, ଆମର ଯେଉଁ ୟୁନିୟନ ଆଣ୍ଡ it's territory, ଏଇଟା କେଉଁ ପାର୍ଟରେ ଅଛି? ଆମ ପାର୍ଟ ୱାନ୍ରେ ଅଛି। ଫ୍ରେଣ୍ଡସ୍, ଆମେ ପ୍ରଥମେ ପାର୍ଟ ୱାନ୍ ଜାଣିବା, ଦେନ୍ ପାର୍ଟ ଟୁ, ପାର୍ଟ ଥ୍ରୀ, ତ ଏଇପରି ଭାବେ ଆମେ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ପାର୍ଟ ୱାନ୍ରେ କୋଉଠୁ କୋଉ ଆର୍ଟିକଲ ପର୍ଯ୍ୟନ୍ତ ଅଛି ନା 1ରୁ 4 ଆର୍ଟିକଲ ପର୍ଯ୍ୟନ୍ତ ଅଛି। ଓକେ, ତ ଏଇ ଭିଡ଼ିଓରେ ଆମେ ଜାଣିବା 1 ନମ୍ବର ଆର୍ଟିକଲରେ କ'ଣ ଅଛି, 2ରେ କ'ଣ ଅଛି, 3ରେ କ'ଣ ଅଛି ଏବଂ 4ରେ କ'ଣ ଅଛି। ତ ପ୍ରଥମ କଥା ଆମେ ଜାଣିନେବା ଏଇ ଯୋଉ ପାର୍ଟଟା କାହା ସହିତ ଡିଲ୍ କରିଛି। ଦେଖନ୍ତୁ, deals with the union and its territory. ତ ଆମେ ଯୋଉ ପାର୍ଟ ୱାନ୍ଟା ରହିଛି, ତ କାହା ସହିତ ରିଲେଟେଡ୍ ନା ଆମର ଯୋଉ ୟୁନିୟନ ଆଣ୍ଡ it's territory, ଆମର ଯୋଉ ଷ୍ଟେଟ୍ ଅଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ସହିତ ହିଁ ରିଲେଟେଡ୍। ଓକେ, ତ ଦେଖନ୍ତୁ, ଆର୍ଟିକଲ ୱାନ୍ କ'ଣ କହୁଛି ନା describe India, that is Bharat, as a union of state. Friend, ଦେଖନ୍ତୁ, ଆମେ ବାରମ୍ବାର ଯେତେବେଳେ ଏମସିକ୍ୟୁ କରିଥିଲେ, ତ ତା ଦେହରେ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଆମ Constitution of India ଇଣ୍ଡିଆକୁ କିଭଳି ଭାବରେ ଡେସ୍କ୍ରାଇବ୍ କରୁଛି। ତ ଅପସନ୍ ଆମର କ'ଣ କରୁଥିଲେ, ସେ କୋଉଠି ଠିକ୍ ଆନ୍ସର ହଉଥିଲା ଆମର ୟୁନିୟନ ଅଫ ଷ୍ଟେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଲା ଆର୍ଟିକଲ ୱାନ୍ ଏବଂ ଆର୍ଟିକଲ ୱାନ୍ ମାନେ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ ୱାନ୍ ହିଁ କହୁଛି India, that is Bharat, as a union of state. Okay, ତ ଫ୍ରେଣ୍ଡସ୍, ଏଇଟା ବାରମ୍ବାର ଏକ୍ଜାମରେ ଆସିଥାଏ, ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଉ କିଛି ଜିନିଷ ମଧ୍ୟ ଅଛି ଆର୍ଟିକଲ ୱାନ୍ରେ। ଦେଖନ୍ତୁ, the territory of India can be classified into three category. ଆମର ଯୋଉ ଟେରିଟୋରି ରହିଛି ଇଣ୍ଡିଆର, ଆମର ଯୋଉ ଇଣ୍ଡିଆର ଟେରିଟୋରି ରହିଛି, ତ ୟାକୁ ତିନି ଭାଗରେ ମଧ୍ୟ ଆମେ ବିଭକ୍ତ କରିପାରିବା। ଗୋଟେ ତ ଆମେ ଜାଣିଛେ ଷ୍ଟେଟ୍, ଆଉ ଗୋଟେ ଆମେ ଜାଣିଛେ ସେଣ୍ଟର, ଆଉ ଗୋଟେ ଜାଣିଛେ ଯୋଉ ୟୁନିୟନ ଟେରିଟୋରି ବା ଯୋଉ କେନ୍ଦ୍ରଶାସିତ ଅଞ୍ଚଳ, ଏବଂ ଆଉ ଗୋଟେ ଫ୍ରେଣ୍ଡସ୍ ଅଛନ୍ତି, ଦେଖନ୍ତୁ, territory that may be acquired by the government of India at any time. Okay, ତ ଦେଖନ୍ତୁ, ଯଦି ମନେକର ଆମ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଯୋଉ ବିବାଦ ହଉଛି, ତ ଦେଖନ୍ତୁ, ଯଦି ବି ଆମ ଇଣ୍ଡିଆ ଯେତିକି ପାକିସ୍ତାନଠୁ କିଛିଟା ଜାଗା ଅଧିକୃତ କରୁଛି, ତ ସେଇଟା ମଧ୍ୟ ଆମର ଟେରିଟୋରି ହିସାବରେ ହେବ। ତ ଫ୍ରେଣ୍ଡସ୍, ତ ସେଥିପାଇଁ ଏଇ ଦୃଷ୍ଟିରୁ ଦେଖିଲେ ଆମ ତିନି ଭାଗରେ ବିଭକ୍ତ କରାଯାଇଛି। ଆମ ଇଣ୍ଡିଆନ ଯୋଉ ଟେରିଟୋରିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ତ ଷ୍ଟେଟ୍, ଆମେ ଜାଣିଛେ ଆମର କେତୋଟି ଷ୍ଟେଟ୍ ଅଛି ନା 28 ଷ୍ଟେଟ୍ ଅଛି, କାରଣ ପୂର୍ବରୁ 29 ଥିଲା। ଜାମ୍ମୁ କାଶ୍ମୀର ଯେହେତୁ ଦିଟା କେନ୍ଦ୍ରଶାସିତ ଅଞ୍ଚଳ ବିଭାଜନ ହେଇଗଲା, ତ ସେଥିପାଇଁ ଫ୍ରେଣ୍ଡସ୍ 28ଟା ଷ୍ଟେଟ୍ ରହିଲା ଏବଂ ନଅଟି ୟୁନିୟନ ଟେରିଟୋରିଜ ବା କେନ୍ଦ୍ରଶାସିତ ଅଞ୍ଚଳ। ଓକେ, ଏବଂ ଆଉ ଗୋଟେ ରହିଲା territories that may be acquired, ମାନେ ଯଦି ବି ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ଟେରିଟୋରି ଅଧିକୃତ କରାଗଲା, ତ ସେଇଟା ମଧ୍ୟ ଆଡ୍ ହବ। ଓକେ, ତ ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଇଣ୍ଡିଆନ ଟେରିଟୋରିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଏଇଟା ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବା ନିହାତି ଭାବେ ଦରକାର। ଦେଖନ୍ତୁ, at present there are 28 state ଏବଂ ନାଇନ୍ ୟୁନିୟନ ଟେରିଟୋରିଜ। ଦେଖନ୍ତୁ, ଆର୍ଟିକଲ ୱାନ୍ ସରିଯାଇଛି। ଦେନ୍ ଫ୍ରେଣ୍ଡସ୍, ଆମର ହେଲା ଆର୍ଟିକଲ ଟୁ। ଦେଖନ୍ତୁ, ଆର୍ଟିକଲ ଟୁରେ କ'ଣ ଦେଲା? Okay, Article 2, admission of new territories. ମାନେ ଦେଖନ୍ତୁ, ଆମେ ଯେତେବେଳେ ଆର୍ଟିକଲ ୱାନ୍ରେ କ'ଣ ପଢିଲେ? Territory that may be acquired by the government of India. ଏଠି ମଧ୍ୟ ସେଇଭଳିଆ ଆର୍ଟିକଲ ଟୁ ତା ସହିତ ହିଁ ରିଲେଟେଡ୍, ମାନେ ଆଡମିସନ ଅଫ ନ୍ୟୁ ଟେରିଟୋରିଜ, ମାନେ ଯଦି ବି କୌଣସି ନୂଆ ଟେରିଟୋରି ଆମର ଆଡମିସନ ହେଲା, ଇଏ ତା ସହିତ ରିଲେଟେଡ୍ କରୁଛି ଆର୍ଟିକଲ ଟୁ। ଆର୍ଟିକଲ ୱାନ୍ରେ କ'ଣ ଅଛି ତ ଜାଣିଲେ, ଆର୍ଟିକଲ ଟୁରେ କ'ଣ ଅଛି? Union shall decide the established of new state on such term and condition as it think fit. Okay, ଦେଖନ୍ତୁ ଫ୍ରେଣ୍ଡସ୍, ତ ସେଇଟା କାହା ହାତରେ ପାୱାର ଅଛି? ମନେକର ଆମ ଇଣ୍ଡିଆରେ କୌଣସି ଷ୍ଟେଟ୍ ବା କୌଣସି ଦେଶ ଚାହୁଁଛି ମିଶିବାକୁ। ଓକେ, ତ ମନେକର ଆମ ଇଣ୍ଡିଆ ପାଖରେ ଅଛି ନେପାଳ ଅଛି, ଭୁଟାନ ଅଛି, ତ ସେମାନେ ମଧ୍ୟ ଯଦି ଚାହିଁବେ ଆମ ଇଣ୍ଡିଆର ଗୋଟେ ପାର୍ଟ ହବାକୁ ବା ଇଣ୍ଡିଆ ସହିତ ମିଶିବାକୁ, ତ ତାର ଡିସାଇଡ୍ କିଏ ନେବ? ତାକୁ କେବଳ ସେଇଟା ୟୁନିୟନ ହାତରେ ଅଛି। ଓକେ, ସେଇଟା ୟୁନିୟନ ତାକୁ ହିଁ ଡିସାଇଡ୍ କରିବ କି ଆମ ଇଣ୍ଡିଆରେ ମିଶିବ ଦରକାର ନା ନାହିଁ। ଓକେ, ଏବଂ ଯଦି ବି କୌଣସି ଆମର ଯୋଉ ଇଣ୍ଡିଆ ସହିତ ବା ମନେକର ଇଣ୍ଡିଆ ଆଉ ପାକିସ୍ତାନର ବିବାଦ ଚାଲିଛି, ତ ଯଦି ବି କୌଣସି ନୂଆ ଜାଗା ଅଧିକୃତ ହେଲା, ତ ସେଇଟା ୟୁନିୟନ ଡିସାଇଡ୍ କରିବ କି ସେଇଟା ଜାଗାକୁ କେମିତି ଆମର ଏଷ୍ଟାବ୍ଲିଶ ହେବ ବା ଆମ ଇଣ୍ଡିଆରେ ଆଡ୍ ହେବ। ଓକେ, ତ ଷ୍ଟେଟ୍ର ସେଠି କୌଣସି ହସ୍ତାନ୍ତର, ଷ୍ଟେଟ୍ର ହାତରେ କୌଣସି ବି ପାୱାର ରହୁନି। ଓକେ, ତ ଆର୍ଟିକଲ ଟୁ କହୁଛି ବାସ୍ ଏତିକି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆର୍ଟିକଲ ଥ୍ରୀ କି ଯିବା। ଏଇଟା ବହୁତ ସହଜ, ୟୁନିୟନ ଆଣ୍ଡ ଟେରିଟୋରି, ଏବଂ ବହୁତ କମ୍ ମଧ୍ୟ କ୍ୱେଶ୍ଚିନ୍ ଆସେ, ତ ସେଥିପାଇଁ ଫ୍ରେଣ୍ଡସ୍ ଏଟା ଜଲ୍ଦି ସରିଯିବ। ଦେଖନ୍ତୁ, ଆର୍ଟିକଲ ଥ୍ରୀ କ'ଣ କହୁଛି? ଥ୍ରୀ କ'ଣ କହୁଛି ଦେଖନ୍ତୁ, authorize the parliament to existing state. ମାନେ ଦେଖନ୍ତୁ, ସେ କହୁଛି ପାର୍ଲାମେଣ୍ଟ ହାତରେ ଏଇ ପାୱାର ଅଛି। ଦେଖନ୍ତୁ, ଆର୍ଟିକଲ ଟୁଟା କ'ଣ ଚାହିଁଲେ, ଯଦି ବି କୌଣସି ଅଲଗା ଷ୍ଟେଟ୍ ବା ଅଲଗା ଦେଶ ଯଦି ଆମ ଇଣ୍ଡିଆ ସହିତ ମିଶିବାକୁ ଚାହୁଁଛି, ଓକେ, କିନ୍ତୁ ଦେଖନ୍ତୁ, ବେଳେବେଳେ ଆମ ଇଣ୍ଡିଆ ଭିତରେ ଯୋଉ ଷ୍ଟେଟ୍ ଅଛି ତାକୁ ମଧ୍ୟ ବିଭାଜନ ହେଇଯାଉଛି। ଓକେ, ଯେମିତି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବିଭାଜନ ହେଇଥିଲା। ତ ଦେଖନ୍ତୁ, ସେଇଭଳିଆ ମଧ୍ୟ ଦେଖନ୍ତୁ।
ଆମ ଯାହା ଏକ୍ଜିଷ୍ଟିଂ ଷ୍ଟେଟ୍ ଅଛି, ଓକେ, ତ ପାର୍ଲାମେଣ୍ଟର ପାୱାର ଅଛି କାହା କାହା ଉପରେ ନା ଯୋଉ ଏକ୍ଜିଷ୍ଟିଂ ଷ୍ଟେଟ୍ ଉପରେ କ'ଣ କ'ଣ ରହିଛି, ସେଇଟା ଆର୍ଟିକଲ 3ରେ ଆମର କହୁଛି। ଯେମିତି increase the area of any state, okay. ଯେମିତି ମନେକର କୌଣସି ଷ୍ଟେଟ୍ର ଯଦି ସୀମା ଚାହିଁବ, ତ ଆମ ୟୁନିୟନ ଚାହିଁଲେ ବୃଦ୍ଧି କରିପାରିବ, ଓକେ, ଏବଂ କ'ଣ ଡିମିନିସ୍ କରିପାରିବ ମଧ୍ୟ ଏରିଆ କୌଣସି ଷ୍ଟେଟ୍ର ଚାହିଁଲେ ମଧ୍ୟ, ଏବଂ change the name of any state ମଧ୍ୟ କରିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ୟୁନିୟନ ହାତରେ ଯୋଉ ପାୱାର ହେଲା, ଆର୍ଟିକଲ 2 କ'ଣ କହୁଥିଲା? ୟୁନିୟନ ହାତରେ ଥିବା ପାୱାର ଗୋଟେ ନ୍ୟୁ ଷ୍ଟେଟ୍, ମାନେ ଯଦି ବି ଆମ ଇଣ୍ଡିଆ ସହିତ କୌଣସି ନ୍ୟୁ ଷ୍ଟେଟ୍ ଆସିକି ଆଡ୍ ହେବ। ଆର୍ଟିକଲ 3 କ'ଣ କହୁଛି ନା ଇଣ୍ଡିଆ ହାତରେ ଯୋଉ ପାୱାର ବା ଆମ ଯୋଉ ପାର୍ଲାମେଣ୍ଟ ହାତରେ ବା ୟୁନିୟନ ହାତରେ ଯୋଉ ପାୱାର ରହୁଛି, ଯାହା ଆମ ଏକ୍ଜିଷ୍ଟିଂ ଷ୍ଟେଟ୍, ମାନେ ଆମ ଇଣ୍ଡିଆ ଭିତରେ ଯୋଉ ଷ୍ଟେଟ୍ ଅଛି, ତ ତାକୁ ମଧ୍ୟ ଚାହିଁଲେ ସେ ତା ନେମ୍ ଚେଞ୍ଜ କରିପାରୁଛି କିମ୍ବା ତା ଏରିଆକୁ ଡିମିନିସ୍ କରିପାରୁଛି କିମ୍ବା ତା ଏରିଆକୁ ଇନକ୍ରିଜ୍ କରିପାରୁଛି। ତ ଆର୍ଟିକଲ 3 ମାତ୍ର ଆ ସହିତ ରିଲେଟେଡ୍, ଓକେ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ମନେକର କୌଣସି ଦେଶର ସାଇଜ୍ ବା କୌଣସି ଷ୍ଟେଟ୍ର ସାଇଜ୍ ଯଦି ଡିକ୍ରିଜ୍ ହେଉଛି କିମ୍ବା ତାର ନେମ୍ ଚେଞ୍ଜ ହେଉଛି, ଦେଖନ୍ତୁ, ନିଶ୍ଚୟ ତାକୁ ପାର୍ଲାମେଣ୍ଟରେ ଆମର କ'ଣ ବିଲ୍ ପାସ୍ ହେବା ଦରକାର। ଦେଖନ୍ତୁ, ସେ ଯୋଉ ବିଲ୍ଟା କହୁଛି, ସେ ବିଲ୍ଟା ତ ଏଠି କ'ଣ କହୁଛି ନା ସେ ବିଲ୍ଟା ପ୍ରେସିଡେଣ୍ଟଙ୍କର ପରାମର୍ଶରେ ଯେକୌଣସି ଗୃହରେ ଲାଗିବ। ମାନେ ତାକୁ ଚାହିଁଲେ ରାଜ୍ୟସଭାରେ ଷ୍ଟାର୍ଟ ହେଇପାରିବ ଏବଂ ଲୋକସଭାରେ ମଧ୍ୟ ଚାହିଁଲେ ତାକୁ ସେ ବିଲ୍ ଆଣିପାରିବ, କିନ୍ତୁ ପ୍ରେସିଡେଣ୍ଟଙ୍କର ସ୍ୱୀକୃତିପ୍ରାପ୍ତ ହେଇଥିବା ଦରକାର ବା ପ୍ରେସିଡେଣ୍ଟ ତାକୁ ରେକମେଣ୍ଡେସନ କରୁଥିବା ଦରକାର, ଓକେ। ତ ଯଦି ବି ଏଇଟା କିଛି ବୁଝି ନ ପାରିଲେ, ଦେଖନ୍ତୁ, କିଛି କିଛି ବିଲ୍ ଅଛି ଯୋଉଟାକି ରାଜ୍ୟସଭା, ମାନେ ଯୋଉଟାକି ଲୋକସଭାରେ କେବଳ ପାୱାର ରହୁଛି, ଯୋଉଟାକି କେବଳ ଲୋକସଭା ହିଁ ଆଣିପାରିବ, ଯେମିତି ମନି ବିଲ୍, ଫାଇନାନ୍ସିଆଲ ବିଲ୍। ତ ଏସବୁ କେବଳ ଲୋକସଭା ହିଁ ଇଣ୍ଟ୍ରୋଡ୍ୟୁସ୍ କରିପାରିବ, ଓକେ। କିନ୍ତୁ ଏଇ ଯୋଉ ବିଲ୍ କଥା କହୁଛି, ମାନେ ଏଇ ଯୋଉ ବିଲ୍, ଆ ଉପରେ ଯେତିକ ବିଲ୍ ହବ, ତ ଆକୁ ଚାହିଁଲେ ରାଜ୍ୟସଭା ଆଣିପାରିବ ଏବଂ ଆକୁ ଚାହିଁଲେ ଲୋକସଭା ଆଣିପାରିବ, ଓକେ। ତ ଦେଖନ୍ତୁ, 4 ନମ୍ବର ମଧ୍ୟ ସେଇ ବିଲ୍ ସହିତ ରିଲେଟେଡ୍, ମାନେ ବହୁତ ସହଜ ଫ୍ରେଣ୍ଡସ୍, ଆ ଦେହରେ କିଛି ନାହିଁ। ପାର୍ଟ 1ର ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କିଛି ବି ନାହିଁ। ଦେଖନ୍ତୁ, ଆମେ ଜାଣିଲେ କ'ଣ? ଦେଖନ୍ତୁ, ଆର୍ଟିକଲ 1ରେ ଜାଣିଲେ ତ ଆମ ଇଣ୍ଡିଆନ୍ ଟେରିଟୋରି ବିଷୟରେ ଜାଣିଲେ କି କେତେଟା ଷ୍ଟେଟ୍ ଅଛି, କ'ଣ କ'ଣ ଅଛି, ଏସବୁ ରହିଲା। ଏବଂ ଆର୍ଟିକଲ 2 କ'ଣ କହିଲା ନା ଯଦି କୌଣସି ନୂଆ ଷ୍ଟେଟ୍ ଆମ ଦେଶରେ ଆଡ୍ ହେବାକୁ ଚାହୁଁଛି, ତ ତାକୁ କେବଳ କିଏ କରିପାରିବ ନା ତାକୁ କେବଳ ୟୁନିୟନ କରିପାରିବ, ବାସ୍ ଏତିକି ଜିନିଷ। ଦେନ୍ ଯଦି ଆମେ ଦେଖିବା, ଆର୍ଟିକଲ 3କୁ ଦେଖିବା, ତ ଆର୍ଟିକଲ 3 କ'ଣ କହୁଛି? ଏକ୍ଜିଷ୍ଟିଂ ଷ୍ଟେଟ୍ ଉପରେ। ଏକ୍ଜିଷ୍ଟିଂ ଷ୍ଟେଟ୍ ଉପରେ ମାନେ ଦେଖନ୍ତୁ, ମାନେ ଯାହା ବି ଆମ ଷ୍ଟେଟ୍ ସବୁ ବର୍ତ୍ତମାନ ସୁଦ୍ଧା ଅଛି, ତ ତାର କେମିତି ସାଇଜ ଚେଞ୍ଜ ହବ ଆଉ ତାର ନାଁ ମଧ୍ୟ ଚେଞ୍ଜ ହେଇପାରିବ, ସେଇଟା କେବଳ ରହୁଛି କାହା ହାତରେ ପାୱାର ନା ୟୁନିୟନ ହାତରେ ପାୱାର। ତ ଆର୍ଟିକଲ 3 କେବଳ ଏତିକି ହିଁ କହୁଛି। ଏବଂ ଆର୍ଟିକଲ 3 ଆଉ ଗୋଟେ କଥା କହିଲା, ଏଇ ଯୋଉ ବିଲ୍ଟା ହବ, ଏଇଟା ଯେକୌଣସି ଗୃହରେ ଷ୍ଟାର୍ଟ ହେଇପାରିବ ଏବଂ କାହା ଦ୍ୱାରା ନା ପ୍ରେସିଡେଣ୍ଟଙ୍କ ପରାମର୍ଶ ଦ୍ୱାରା, ଓକେ। ଦେନ୍ ଆର୍ଟିକଲ 4 ଫ୍ରେଣ୍ଡସ୍, ବହୁତ ଇଜି। ଆର୍ଟିକଲ 4 କ'ଣ କହୁଛି ନା କହୁଛି 2ରେ ଏବଂ 3ରେ ଯୋଉ ଚେଞ୍ଜେସ୍ କରାଗଲା ଆମ କନଷ୍ଟିଟ୍ୟୁସନରେ, ତାକୁ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ହବନି, ଓକେ। ତାକୁ ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ହବନି। ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଥିବ, ତାକୁ ଯଦି ଚେଞ୍ଜ ହେଲା, ସେଠି କ'ଣ ହୁଏ ନା ଆମେଣ୍ଡମେଣ୍ଟ ତାକୁ କୁହାଯାଏ। କିନ୍ତୁ ଏଇଭଳିଆ କେସ୍, ଏଇ ଯୋଉ 2 ଆଉ 3 କେସ୍ରେ ଯଦି କୌଣସି ଷ୍ଟେଟ୍ର ନାଁ ବା ଚେଞ୍ଜ ହେଲା, ତ ସେଇଟା ଗୋଟେ ଆମେଣ୍ଡମେଣ୍ଟ ବିଲ୍ କୁହାଯିବନି, ସେଇଟା ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ କୁହାଯିବନି। ଏଠି କହିବାର ଅର୍ଥ ମାନେ ଇନଡାଇରେକ୍ଟଲି ଇଏ କହୁଛି, ଦେଖନ୍ତୁ, ଆମର ଯେତେବେଳେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହୁଏ, ଏଟା 2/3 ମେଜୋରିଟିରେ ପାସ୍ ହୁଏ। କିନ୍ତୁ ଯେହେତୁ ଏଇଟା ଗୋଟେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ହେବନି, ତ ଏଇଟା ସିମ୍ପଲ ମେଜୋରିଟିରେ ହିଁ ପାସ୍ ହେଇଯିବ ଏଇ ଯୋଉ ବିଲ୍ଟା, ଓକେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।